ଏଇ ବଜେଟ୍ର ଯେଉଁ ବଜେଟ୍ ହେଉଛି, ଆସ୍ତେ ଆସ୍ତେ ବହୁତ ଟ୍ୟାକ୍ସ ବଢ଼ିଯାଉଛି। ଏବେ ଜଷ୍ଟ ଏଇ ଜୁଲାଇ ଅଗଷ୍ଟରେ ପୁଣି 12% 18% କରିଦେଲେ। ସେଇଟା ପୁଣି ରନିଂ ଆଇଟମ୍ ଉପରେ, ବଲ୍ ଫଲ୍ ଆଇଟମ୍ ଉପରେ 12% ଥିଲା, ଏବେ 18% ହେଇଗଲା। ବଲ୍ ଫଲ୍ ଲୋକ କିଣିବାକୁ ରନିଂ ବଲ୍ ଟିକେ ବହୁତ ବଢ଼ିଯାଉଛି। 18% ବେଳକୁ ଟଙ୍କାଏ, 2 ଟଙ୍କା, 5 ଟଙ୍କା ବଢ଼ିଗଲା ଗୋଟେ ଗୋଟେ ବଲ୍ରେ। ଆଉ ସେଇଥିପାଇଁ କଷ୍ଟମର୍ ଟିକେ ବହୁତ ଅଶାନ୍ତି ହେଉଛନ୍ତି। ତାପରେ ରେଟ୍ ବି ପ୍ରତିବର୍ଷ ବଢ଼ୁଛି, ବଢ଼ିଲା ଭିତରେ ୟାଙ୍କ ଟ୍ୟାକ୍ସ ବି ବଢ଼ିଯାଉଛି। ପୁରା 12ରୁ 18 ଏକାଥରେ 6% ବଢ଼େଇଦେଲେ। ସେଇଟାକୁ ଟିକେ ଜଗି ଯଦି ସରକାର କିଛି କରନ୍ତେ, ତାହେଲେ କିଛି ବଲ୍ ବେପାର ପତ୍ର ସବୁ ହୁଅନ୍ତା। ଏଇ ଟ୍ୟାକ୍ସ ବଢ଼ିଲାଠୁ ସବୁ ଜିନିଷ ବଢ଼ୁଛି। ତାପରେ କଷ୍ଟମର୍ ସେତେ ଜୋର ବି ନାହାନ୍ତି ବିକିବା ପାଇଁ, ଇଚ୍ଛୁକ ନାହାନ୍ତି। ଯିଏ ଗୋଟେ ଜାଗାରେ 5ଟା ନେବା କଥା, ସେ ଗୋଟେ ନେଇକି ଚଳେଇ ଦେଉଛି କାମ। ଏଇ କଥା କହିବା ପାଇଁ ମୁଁ ଟିକେ ଆଗ୍ରହ ଥିଲି। ଆଉ ସରକାର ଟିକେ ଆ ଉପରେ ଚାହିଁଲେ ଭଲ ହୁଅନ୍ତା। ଯେମିତି ଥିଲା ଟ୍ୟାକ୍ସ ଆଗରୁ ଟିକେ କମ୍ ଥିଲା, ଭଲ ରନିଂ ଚାଲିଥିଲା। ଏବେ ଟିକେ ଟ୍ୟାକ୍ସ ବଢ଼ିଲାଠୁ ବହୁତ ସବୁ ଜିନିଷ ବଢ଼ିଯାଉଛି। ଗତ ବଜେଟ୍ରେ 12% ଥିଲା, ଏଇଟା 18% ହେଇଯାଇଛି। ଏବେ ପୁଣି ବଜେଟ୍ ହେଲେ କ'ଣ ହେବ ଆମେ କହିପାରିବୁନି କି ସେଇଟାକୁ ନ କରିକି ଟିକେ କମ୍ ରଖିଲେ ଭଲ ହୁଅନ୍ତା।
ରେଟ୍ ତ ସବୁଥିରେ ତ ବଢ଼ିଲା, ମାନେ ସାଧାରଣ ଇଏ ପରିବାପତ୍ରରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁଥିରେ ରେଟ୍ ବଢ଼ିଲା। ଆମର ତ ଯାହା ଇନକମ୍ ହେଉଛି, ସେ ତ ଠିକ୍ ଭାବରେ ଆମେ ଯେତିକି ଏକ୍ସପେକ୍ଟ କରୁଛୁ ଏଇ ଅନୁସାରେ ଖର୍ଚ୍ଚ ହେବ ବୋଲି, ତା ହେଇପାରୁନି କେବେ। ତେଣୁକରି ସେ ଗୋଟା ଜିନିଷ ଆଉ ସେ ରହୁନାହିଁ କିଛି, ଯାହା ଆସୁଛି ପ୍ରାୟ ସବୁ ସରିଯାଉଛି। ତେଣୁକରି ଆଉ କ'ଣ ଆମର ବଜେଟ୍ରେ ଯେଉଁ ହୁଦୁଦି ଯେଉଁ ରେଟ୍ ବଢ଼ି ଚାଲିଛି, ତାପରେ ଆଉ କ'ଣ କୁହାଯାଇପାରିବ? ମୁଁ ଭାବୁଛି କିଛି ମାନେ ଖାଦ୍ୟ ସାମଗ୍ରୀ ଉପରେ କିଛି ରେଟ୍ ଟିକେ କମ୍ ହେଲେ ଭଲ ହୁଅନ୍ତା। ଆଉ ପେଟ୍ରୋଲ ରେଟ୍ ମଧ୍ୟ ବି ଟିକେ କମ୍ ହେଲେ ବି ଭଲ ହୁଅନ୍ତା। କିନ୍ତୁ ଏଇଗୁଡ଼ାକ ନ ରହିଲା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟ୍ୟାକ୍ସ ତ ଆମେ ଦେଉଛୁ ଏବଂ ଅବଶ୍ୟ ଟ୍ୟାକ୍ସ ସ୍ଲାବ୍ ଆମ ପାଇଁ ଟିକେ ରିଲାକ୍ସ ହେବା ନିହାତି ଉଚିତ।
ହଁ, ସରକାରଙ୍କୁ ଏହା ଅପିଲ କରିବୁ ଯେ କେମିତି ଦରଦାମଟା ଟିକେ କମେଇବେ। ଆଉ ଭାରି ଘର ଚଳେଇବାକୁ ଭାରି ଅସୁବିଧା ହେଉଛି। ରୋଷେଇ ଘର ବିଶେଷ କରିକିରି ମ୍ୟାନେଜ୍ କରିବାକୁ ବହୁତ ଅସୁବିଧା ହେଉଛି। ଆଉ ମୁଁ 35 ବର୍ଷ ହେଲା ଘର ଚଳାଉଛି। ଆଉ ଆଗରୁ ଆମେ ଚାରି ପାଞ୍ଚ ପ୍ରକାର କରିକି ଖାଉଥିଲୁ, କିନ୍ତୁ ଏବେ ଦୁଇ ପ୍ରକାର ଖାଇକି କରିକି ଖାଇବାକୁ କଷ୍ଟକର ହେଇଯାଉଛି। ସବୁ ପନିପରିବାଠୁ ଆରମ୍ଭ କରିକି ତେଲ, ହଳଦୀ ସବୁର ଇଫେକ୍ଟ ପଡ଼ୁଛି ଆମ ରୋଷେଇ ଘର ଉପରେ। ତେଲ ଦାମ ବି ବଢ଼ୁଛି, ପନିପରିବା ଦାମ ବି ବଢ଼ୁଛି, ସବୁର ଦାମ ତ ବଢ଼ୁଛି, ଡାଲିର ଦାମ ବି ବଢ଼ୁଛି, ସବୁର ଦାମ ତ ବଢ଼ୁଛି, ଆଉ କମିବାର ନାଁ ନାହିଁ। ଆଉ ଆମ ନିମ୍ନ ମଧ୍ୟବିତ୍ତ ପରିବାରକୁ ଦୃଷ୍ଟିରେ ରଖିକି ବଜେଟଟା ତିଆରି କରିବା ପାଇଁ ସରକାରଙ୍କୁ ଅନୁରୋଧ ଆଉ।